ର ତାକୁ କାଟୁଛି ଟିକେ। ଗୋଟେ ବଢିଆ ଆସିଛି ଫ୍ୟାସନ ଲବନ୍ୟାରୁ ମୋ ପାଇଁ।
ଦେଖିବା, ଦେଖିବା।
ଗୋଲ୍ଡ ପ୍ଲେଟେଡ୍ ଜୁଏଲାରୀ। କାଟିଦେଲିଣି ଅଲରେଡି ଅଧା, ଆଉ ଅଧା ଅଛି। ତମେ ବି ଦେଖିବ।
ଦେଖିବା କଣ ଆଣିଛି।
କୋଉଠୁ ଆସିଛି କହିଲ?
କୋଉଠୁ?
ଫ୍ୟାସନ ଲବନ୍ୟା।
ୱାଓ।
ଫ୍ୟାସନ ଲବନ୍ୟାରୁ ମୋ ପାଇଁ ଆସିଛି। ଆଉ ମାନେ ଗଲା ଥର ତ ଦେଖିଥିଲେ ଆପଣ ମାନେ ଡିଜାଇନ, ଏଥରକ ଆହୁରି ଭଲ ଭଲ ଆସିଥିବ। ମୁଁ ତ ଦେଖିନି, ମୁଁ ବହୁତ ଖୁସି ଅଛି। ହାତ ଫାତ ଟିକେ ପୋଛି ଦିଏ। ସିଏ ଅଧିକା ଖୁସି, ମୁଁ ଯେତିକି ନାହିଁ। କଣ ଆସିଛି ଟିକେ ଦେଖିବା। ବଢିଆ ବଢିଆ ଜିନିଷ ଆସିଛି ମୋ ପାଇଁ। Thank you so much, Fashion Labanya. ଆଉ ତାର ଲିଙ୍କଟା ଆମେ ଦେଇଦେବୁ
ଡେସ୍କ୍ରିପସନରେ।
ଆଉ ଫୋନ ନମ୍ବରଟା ବି ନା। ମୁଁ ଦେଖୁଛି ଗୋଟେ ଗୋଟେ କରିକି, ଏଇଠି ରଖିକି ଦେଖଉଛି। ଏଇଟା ଗୋଟେ, ଆଉ ଏଇଟା ତ ବହୁତ ସୁନ୍ଦର ହେଇଛି, ଟିକେ ଦେଖନ୍ତୁ। ମଗର ମୁହଁ ବାଲା ଯୋଉ କୁହନ୍ତି ଆମର, ସେଇଟା ଏଇଟା। ଆଉ ଏଇଟା ପୁରା ଦେଖନ୍ତୁ କେତେ ସୁନ୍ଦର ଡିଜାଇନ ହେଇଛି। ମାନେ ବହୁତ ସୁନ୍ଦର ଜିନିଷ ସେଠି ମିଳୁଛି। ଆଉ ଯୋଉଟା ମାନେ ନ ପସନ୍ଦ ହବ ବୋଲି ସେମିତି ମାନେ ନାହିଁ, କୌଣସି ଜିନିଷ ଏମିତି ପସନ୍ଦ ହବନି। ହଁ, ଏଇଟା ତ ବହୁତ ସୁନ୍ଦର ହେଇଛି। ଏଇଟା ମୁଁ ଟିକେ ପିନ୍ଧିକି ଦେଖେଇଦଉଛି। ଆଉ ବ୍ଲୁ କଲର ଡ୍ରେସ୍ ପିନ୍ଧିଛି, କାରଣ ମାନେ ଗୋଲ୍ଡେନ କଲରଟା ଟିକେ ଡିପ୍ କଲରରେ ଭଲ ଆସେ।
ୟାର ଇୟରିଙ୍ଗସ୍।
ଆର ଇୟରିଙ୍ଗସ୍ ହଉଛି ଏଇଟା।
ୟାର।
ହଁ, ତାର ଦେଖେଇବି। ତାର ଥିବ, ଖିଲଟା ବାହାର କର ଆଗ।
ଖିଲ କାଇଁ?
ଖିଲଟା ତ ପଛପଟେ ଥିବ, ବାହାର ନ କରିକି ପିନ୍ଧେଇ ସାରିଲେଣି। ଖିଲ ନ ବାହାର କରିକି ମତେ କାନର ପିନ୍ଧଉଛନ୍ତି।
ଆରେ, ମୁଁ ଜାଣିପାରୁନି ନା ଛୋଟିଆ ଖିଲ ଥିଲା ବୋଲି। ଏଡ଼ିକି ଏଡ଼ିକଟେ ଖିଲ ଦେଖୁନ, ଏଡ଼ିକଟେ ଖିଲ। କେମିତି
ଆଉ ଖିଲ ଆଉ କଣ ଏଡେ ବଡ ହବ ନା? କେତେ ସୁନ୍ଦର ହେଇଛି ଲୋ, ମତେ ବହୁତ ବଢିଆ ଲାଗୁଛି। କାନର ଡିଜାଇନଟା ମୁଁ ଟିକେ ପାଖରୁ ଦେଖେଇ ଦଉଛି। ଏଇ ରାଣୀ ହାରର ଏଇ କାନରଟା ବହୁତ ସୁନ୍ଦର ହେଇଛି। ଡିଜାଇନ ମାନେ ଏତେ ସୁନ୍ଦର, ମାନେ ମୁଁ ତ ପୁରା ଫ୍ୟାନ୍ ହେଇଗଲିଣି ଫ୍ୟାସନ ଲବନ୍ୟାର। କଣ କରୁଛ? ଆଜି ପିନ୍ଧେଇବଟି, କାଲି ସକାଳେ ହେଇଯିବ।
ହଁ, ଏବେ ପଶିଗଲା ତ ଗୋଟେ।
ଆସିଲା। ଆଉ ହେଲେ ବାଲୋ, ମୋ କାନଟାକୁ ଛିଡେଇ ଦେବେ ଆଜି। ଆଉ ଏଇଟା କର, ମୁଁ ତାପରେ ଦେଇଦେବି। ଆଉ ତମେ ଖାଲି ଏମିତି ଲଗେଇ ଦିଅ, ମୁଁ ଆଜି
ଭିଜା ଭିଜା ଓଠ ଥିଲା, ସେ ଓଠରେ ବସିଥିଲା କିଏ?
ଦେଖେଇ ଦିଅ ଟିକେ ପାଖରୁ ଆସିକି।
ତାପରେ କହୁନୁ ଲାଇନଟା।
ତମେ ବୋଧେ ଧନ ସିଏ।
ଓ।
ଏଇଟା ତ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ନେଅ, ମତେ ପିନ୍ଧାଅ। ଆରେ, ମତେ ପିନ୍ଧାଅ, ନିଜେ କାଇଁ ପିନ୍ଧିଲ?
ଓ, ତତେ, ସରି, ମୁଁ ଭାବିଲି ମତେ ପିନ୍ଧିବାକୁ ଦେଲା।
ତମେ ଏଇଟା ପିନ୍ଧିବ ନା? ମୟୂର ବସିଛି। ହଁ, ଖାଲି ଚେନ୍ଟା ହେଇଥାନ୍ତା ଯଦି ତମ ପାଇଁ ହେଇଥାନ୍ତା।
ତମେ ବୋଧେ ଧନ
ମୁଁ ଆକ୍ଚୁଆଲି ଏଇଟା ଶାଢୀରେ ଆଉ ଥରେ ପିନ୍ଧିକି ଦେଖେଇବି ଭଲସେ। ଏଇଟା ଏବେ ସେମିତି ଦେଖେଇ ଦଉଛି। ଆଉ ଏଇ ନେକ୍ ଏଇ ଚେନ୍ର ହଉଛି ଏଇ ଇୟରିଂଟା। ଏଇଟା ମୁଁ ରଖି ଗୋଟେ ଗୋଟେ କରି ପୁଣି ଦେଖେଇବି ଯେ। ଆଉ ଆର ମୁଁ ଦେଖେଇ ଦଉଛି ଗୋଟେ ଇୟରିଂଟା। ଏଇ ଇୟରିଂଟା ବହୁତ ସୁନ୍ଦର ହେଇଛି ଡିଜାଇନ ଗୁଡ଼ା ସବୁ। ଆଉ ମତେ ଏଇଟା ବି ବହୁତ ବଢିଆ ଲାଗୁଛି, ଦେଖନ୍ତୁ। ଆଉ ଆ ରେଟ୍ ବି ମୁଁ ସବୁ ଏଇନା କହିବି ଗୋଟେ ଗୋଟେ କରିକି। କୁଆଡ଼େ ଗଲା ସେ କାଗଜଟା କାହିଁ? ଏଇ ସୀତାହାରର ରେଟ୍ ହଉଛି 1750 ଟଙ୍କା। ଏଇ ସୀତାହାର ଏଟାକୁ କହୁଛନ୍ତି। ଆକ୍ଚୁଆଲି ଏଇଟା ସୀତାହାର କହୁଛନ୍ତି, କିନ୍ତୁ ମୁଁ ରାନୀ ହାର କୁହେ ଏଇଟାକୁ। ଆଉ ନେକଲେସଟା ହଉଛି ଆମର, ଏଇଟା ହଉଛି ଆମର 1300 ଟଙ୍କା। ଏଇଟା 1300 ଟଙ୍କା। ଆଉ ଏଇ ବାଲାଟା ହଉଛି 1100 ଟଙ୍କା। କିନ୍ତୁ ଏଇ ବାଲାଟା ପୁରା ଗୋଲ୍ଡ, ସବୁ ଯାକ ଗୋଲ୍ଡ ଭଳିଆ ଦେଖାଯାଉଛି, କିଛି କେହି ଜଣା ହିଁ ପଡୁନି। ଏଇଟା ହଉଛି 1100 ଟଙ୍କା। ଆଉ ଆମର ଚେନ୍ଟା ହଉଛି 850 ଟଙ୍କା। ଏଇଟା 850 ଟଙ୍କା। ଆଉ ରେଟ୍ ସବୁ କହିଦେଲି। ଆଉ ମାନେ ଫ୍ୟାସନ୍ ଲବନ୍ୟାର ଇଏ ଲିଙ୍କଟା ଆଉ ତାଙ୍କ ନମ୍ବରଟା ଆମେ ଦେଇଦେବୁ। ଯାହାକୁ ଏଇଟା ସବୁ ପସନ୍ଦ ଆସିଛି, ସେମାନେ ଯାଇକିନା ଆମ କମେଣ୍ଟ ବକ୍ସରେ ଯାଇକି ଚେକ୍ କରିବେ। କମେଣ୍ଟ ବକ୍ସରେ ପିନ୍ କରିକି।
ଲିଙ୍କ ଡେସ୍କ୍ରିପସନରେ ଦିଆହବ।
ହଁ, କମେଣ୍ଟ ବକ୍ସରେ ବି ଦେଇଦେବ ଗୋଟେ।
କମେଣ୍ଟ ବକ୍ସରେ ବି ଫାଷ୍ଟ କମେଣ୍ଟଟା ପିନ୍ ହେଇଛି।
ପିନ୍ ହେଇଥିବ, ସେଇଠି ତାଙ୍କ ନମ୍ବରଟା ଆମେ ଦେଇଦେବୁ ଫ୍ୟାସନ୍ ଲବନ୍ୟାର। ଆଉ ଜୁଏଲାରୀ ଗୁଡାକ ତ ଦେଖେଇଲି, ଆଉ ଥରେ ତଥାପି ଦେଖେଇ ଦଉଛି ଟିକେ କାଢିକିନା, ମାନେ ଏଇଠି ରଖିକି ଦେଖେଇ ଦଉଛି ଟିକେ। ବହୁତ ସୁନ୍ଦର ହେଇଛି, ମତେ ତ ଏତେ ଭଲ ଲାଗୁଛି, ମାନେ ମୁଁ କାଢିବାକୁ ଇଚ୍ଛା ହଉନି।
ଏଇଠି ବ୍ଲାକ୍ ଉପରେ ରଖିଲେ ଟିକେ ବେଶୀ ଭଲ ଲାଗେ ନା? ଦେଖାଯାଉଛି। ଏଇଟା ସୀତାହାର। ଏ ହାରଟା ତ ମାନେ ଏତେ ସୁନ୍ଦର ହେଇଛି ନା। ଇୟରିଂ ତାର, ତା ଇୟରିଂ ତାର। ଆଉ ବାଲାଟା ତ ପୁରା ମାନେ ସବୁ ଯାକ ମାନେ ମାଇଣ୍ଡ ବ୍ଲୋଇଂ ହେଇଛି, ମାଇଣ୍ଡ ବ୍ଲୋଇଂ। ମାନେ କହିପାରୁନି ମୁଁ, ଶବ୍ଦ ହିଁ ନାହିଁ ମୋ ପାଖରେ। ଦେଖନ୍ତୁ ଇୟରିଂ ଡିଜାଇନ ଗୁଡ଼ାକ। ବାଲାଟାକୁ ପୁରା ଭଲସେ ତା ଇୟରିଂ ଏଇଟା। ଡିଜାଇନଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ପ୍ଲାଷ୍ଟର ଡିଜାଇନ ହେଇଛି ଏଇଟା। ରଖିଦିଏ। ଆଉ ଏ ଚେନ୍ ହାରର ଇଏଟା ବି ଦେଖନ୍ତୁ, ପୁରା ଅରିଜିନାଲ ହାର ଭଳିଆ ଦେଖାଯାଉଛି ନା? ପୁରା ଦେଖାଯାଉନି? ଆଉ ଡିଜାଇନଟା ପୁରା। ଆଉ ଫ୍ୟାସନ୍ ଲବଣ୍ୟର ସବୁ ଜିନିଷ ମାନେ ତମକୁ ନ ପସନ୍ଦ ଆସିବ ବୋଲି ମାନେ ନାହିଁ, ସବୁ ଜିନିଷ ପସନ୍ଦ ଆସୁଛି। ମାନେ କୌଣସି ଜିନିଷ ଏମିତି ନାହିଁ କି ସେଠି ତମେ ଆଖି ଫେରେଇକି ଆଣିପାରିବ କି ଏଇଟା ଭଲ ଲାଗୁନି କି ସେଇଟା ଭଲ ଲାଗୁନି। ସବୁ ଭଲ ଲାଗେ ମତେ। ମୁଁ ଯାଇକି ସବୁ। ଆଉ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାଙ୍କର ଇନଷ୍ଟା ଆଇଡି ବି ଅଛି ନା, ଫ୍ୟାସନ୍ ଲବଣ୍ୟା?
ୟେସ୍।
ତାଙ୍କ ନମ୍ବର ବି ଆମେ ଦେଇଦେବୁ ଆପଣମାନଙ୍କୁ। କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟ ବକ୍ସରେ। ଆଉ ନମ୍ବର ଆମେ ପିନ୍ କରିକି ଦେଇଦେବୁ, ସେଠି ନେଇଯିବେ ଆଉ ଆମକୁ ଜଣେଇବେ କେମିତି ଲାଗିଲା। Thank you. ମୁଁ ଆକ୍ଚୁଆଲି ପିନ୍ଧିକି ଆଉ ନ ପିନ୍ଧିକି ରହିପାରିଲିନି। ଆଉ ଶାଢ଼ୀରେ ନ ପିନ୍ଧିଲେ ଜାଣିଛନ୍ତି, ଡ୍ରେସ୍ରେ ପିନ୍ଧିଲେ ମାନେନି ନା ଗୋଲ୍ଡ ଜୁଏଲାରୀ ଗୁଡ଼ାକ ଟିକେ। ତ ମୁଁ ଶାଢ଼ୀ ପିନ୍ଧିକି ନା ଆପଣମାନଙ୍କ ପାଇଁ ଆସିଲି ଦେଖିବା ପାଇଁ ଲବଣ୍ୟା ଫ୍ୟାସନ୍। ଦେଖନ୍ତୁ, ଚୁଡ଼ିଟା ପିନ୍ଧିଛି ଆଉ ନେକଲେସଟା ବି ପିନ୍ଧିଦେଲି ଆଉ ରାଣୀହାର ଆଉ ଏଇଟା ବି ପିନ୍ଧିଦେଲି, ଏଇଟା ବି ପିନ୍ଧିଦେଲି, କାନଟା ବି ପିନ୍ଧିଦେଲି, ସବୁ ପିନ୍ଧିଦେଲି ଆଉ ରେଡ଼ି ହେଇକି ଆପଣମାନଙ୍କ ପାଖକୁ ପଳେଇ ଆସିଲି। କେମିତି ଲାଗୁଛି କହିବେ।